ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଏସ୍ଆଇଆର୍ ଗୋଟେ ବଡ଼ ପ୍ରସଙ୍ଗ କରାଯାଉଛି, ଓଡ଼ିଶାରେ କଂଗ୍ରେସ କଥା କୁହନ୍ତୁ କି ବିଜୁ ଜନତା ଦଳ ଡିମାଣ୍ଡ କରୁଥିଲେ କି ଓଡ଼ିଶାରେ ମଧ୍ୟ ସେଇଭଳି କରାଯାଉ ଏବଂ ଓଡ଼ିଶାରେ ଖୁବ୍ ଶୀଘ୍ର ଏସ୍ଆଇଆର୍ ମଧ୍ୟ ହେବ, ଇଏ ଗୋଟେ ବଡ଼ କସରତ ବା ବଡ଼ ଷ୍ଟେପ୍ ବୋଲି କୁହାଯିବ କି ବର୍ତ୍ତମାନ ସ୍ଥିତିରେ?
ନାଇଁ, ନିଶ୍ଚିତ ଭାବରେ ଏସ୍ଆଇଆର୍ ସବୁ ରାଜ୍ୟରେ ହବ। ସାରା ଭାରତବର୍ଷରେ ବିହାରରୁ ଆରମ୍ଭ ହେଇଛି। କାଲି ମଧ୍ୟ ନିର୍ବାଚନ କମିଶନ ସେ ସ୍ପଷ୍ଟ କରିଦେଇଛନ୍ତି, ଏଇଟା ବିହାରରୁ ଆରମ୍ଭ ହେଇଛି, ସବୁ ରାଜ୍ୟରେ ହବ। ଓଡ଼ିଶାରେ ହବା ପାଇଁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରିବେ, ବିଶ୍ୱାସ କରିବେ ନା। ଓଡ଼ିଶାରେ ଇମିଡିଏଟ ନିର୍ବାଚନ ନାହିଁ, ଯଥେଷ୍ଟ ସମୟ ଅଛି, ଯଥେଷ୍ଟ ସମୟ ଅଛି। ପ୍ରାୟ 6 ମାସ 8 ମାସ କାଳ ଇଣ୍ଟେନ୍ସିଭ ରିଭିଜନ ହବ। ମୁଁ ଭାବୁଛି ସବୁ ରାଜନୈତିକ ଦଳକୁ ଜଣାଯିବ, ସବୁ ରାଜନୈତିକ ଦଳ ଡାକିଛନ୍ତି, ସବୁ ରାଜନୈତିକ ଦଳ ସମ୍ପୃକ୍ତି କରିବେ ଏବଂ ଏଇଟା ଦରକାର। ଆପଣ ଦେଖିଛନ୍ତି, ଏଇ ସଂକ୍ରାନ୍ତରେ ମଧ୍ୟ ନିର୍ବାଚନ କମିଶନକୁ ଏକଥା ମଧ୍ୟ ବି ଗତକାଲି ମଧ୍ୟ ପଚରାଯାଇଥିଲା। ବିଜେଡି ଯୋଉ ପ୍ରଶ୍ନ ଉଠେଇଛି ମଧ୍ୟ ଗଲା ନିର୍ବାଚନ ନେଇକି ବିଜେଡି କେତେକ ପ୍ରଶ୍ନ ଉଠେଇଛି। ତ ସେ ସଂକ୍ରାନ୍ତୀୟ ଯଦି ସେଇ ସବୁ ଜିନିଷକୁ ଆପଣ ଯଦି ପୁରାପୁରି ଭାବରେ ଏଡେଇବାକୁ ଚାହିଁବେ, ଏସ୍ଆଇଆର ଟା ଭଲ ଭାବରେ ହେବା ଦରକାର। ପ୍ରକୃତ ଭୋଟର ଭୋଟର ତାଲିକାରେ ହେବା ଦରକାର, କାରଣ ଜଣେ ଲୋକର ଗୋଟିଏ ଭୋଟ ଏବଂ ସେଥିରେ କୌଣସି ବିଭ୍ରାନ୍ତି ହେବା ଉଚିତ ନୁହଁ। କି ମନ ଇଚ୍ଛା କୌଣସି କାମ କରିପାରିବନି।
ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖିଲୁ ବିହାର ଭୋଟର ତାଲିକାରୁ ପାଖାପାଖି 65 ଲାଖ ବା 65 ଲକ୍ଷ ନାମ ବର୍ତ୍ତମାନ ସମୟରେ ବାଦ ପଡ଼ିଛି, ଯାହାକୁ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ମାମଲା ମଧ୍ୟ ପହଞ୍ଚିଲାଣି।
ଆଉ 20 ବର୍ଷ ହେଲା
ୟାର ଭିତରେ ଓଡ଼ିଶାରେ ଯେତେବେଳେ ହେବାକୁ ଯାଉଛି, ଆପଣ କ'ଣ ଆଲୋଚନା ଭାବୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? ଯେହେତୁ ଦେଖିବେ କି 24 ବର୍ଷ ପରେ ହେବାକୁ ଯାଉଛି, ତ ଲୋକମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି ସେ ଦ୍ୱନ୍ଦ୍ୱ ଦୂର ହୋଇପାରିବ କି?
ବିହାର କଥାଟା କାହିଁକି କହୁଛି, ବିହାର ଆସନ୍ତା ଅଳ୍ପ ଦିନ ଭିତରେ ନିର୍ବାଚନ ହବ, ସମୟ ନାହିଁ। ବର୍ତ୍ତମାନ ସୁପ୍ରିମକୋର୍ଟ କଣ କହିଲେ, ଯୋଉ 65 ଲକ୍ଷ ଲୋକ ନାଁ ବାଦ ଦେଇଛ, ସେଇଟାକୁ ମଧ୍ୟ ୱେବସାଇଟରେ ଆପଣଙ୍କୁ ଦେବାକୁ ପଡିବ। କିଏ କୋଉ କାରଣରୁ କଟିଲା ସେ ଦେବାକୁ ପଡିବ। ମୃତ ହୁଅନ୍ତୁ, କିଏ ପଳାୟନ ଯୋଗୁ ହଉ, କିଏ ଲୋକ ନାପତ୍ତା, ଏଇଟା ସବୁ ଦେବାକୁ ପଡିବ।
ଶ୍ରୀଯୁକ୍ତ ରବି ଦାସ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଟିକେ ଆମ ସହିତ ଫୋନ ଲାଇନରେ ରୁହନ୍ତୁ।
ବର୍ତ୍ତମାନ ଦିଆଯାଏ।
ମୁଁ ଟିକେ ଅଜେଶ ମୋ ସହଯୋଗୀଙ୍କ ପାଖକୁ ଯିବି। ଅଜେଶ, ଯେତେବେଳେ ସିଇଓ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଯେତେବେଳେ କଂଗ୍ରେସ କଥା କୁହନ୍ତୁ, ବିଜେଡି ଅଭିଯୋଗ କରିବା ପରେ ଇଏ ଗୋଟେ ବଡ଼ ଷ୍ଟେପ୍ ବୋଲି କୁହାଯାଉଛି, ଅର୍ଥାତ୍ ଭୋଟର ତାଲିକାକୁ କେମିତି ଶୁଦ୍ଧ କରାଯିବ ଯାହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ କି?
ଭାବେ ଦେଖନ୍ତୁ, କଂଗ୍ରେସ ଯେଉଁ ଅଭିଯୋଗ ଆଣିଥିଲା, ଗତକାଲି ମଧ୍ୟ ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ରଖୁଥିଲେ, ସ୍ପଷ୍ଟତା ମଧ୍ୟ ରଖୁଥିଲେ। କିନ୍ତୁ ଆପଣ ଦେଖିବେ, ବିଜେଡି ଯେଉଁ ଅଭିଯୋଗ ମଧ୍ୟ କରିଥିଲା କି ଯେଉଁ ଭୋଟ ତାରତମ୍ୟ କଥା ମଧ୍ୟ ବାରମ୍ବାର ଅଭିଯୋଗ କରିଆସୁଛି, ଆସନ୍ତାକାଲି ମଧ୍ୟ ନିର୍ବାଚନ କମିଶନକୁ ନିକଟରେ ମଧ୍ୟ ଫେରାଦ ହେବ। ବିଜୁ ଜନତା ଦଳର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ମଧ୍ୟ ଫେରାଦ ହେବ। କିନ୍ତୁ ସେ ଅଭିଯୋଗକୁ ନେଇ ମଧ୍ୟ ସିଇଓ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି କି ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରିଥିଲା, ସେ ଅଭିଯୋଗର ମଧ୍ୟ ଜବାବ ମଧ୍ୟ ଦିଆଯାଇଛି। ହୁଏତ ବର୍ତ୍ତମାନ ଦେଖିବେ, କିନ୍ତୁ ଯେଉଁ ଅଭିଯୋଗ ଆସୁଛି ସେଥିରେ କୌଣସି ହୁଏତ ସତ୍ୟତା ନଥିବ, କାରଣ ସେଭଳି ହୋଇପାରିବ ନାହିଁ, ଏକଥା ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖିବେ, ଏଇ ଯେଉଁ ଏସ୍ଆଇଆର୍, ଯେତେବେଳେ ବିଜେଡି ଏବଂ କଂଗ୍ରେସ, ଅନ୍ୟ ଦେଖିବେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଆକୁ ନେଇ ମଧ୍ୟ ଅନେକ ସମୟରେ ଯେଉଁ ଭୋଟ ଚୋରି ଏବଂ ଭୋଟ ତାରତମ୍ୟ କଥା ମଧ୍ୟ ଅଭିଯୋଗ ମଧ୍ୟ କରୁଥିଲେ ଏବଂ ଏ ସଂକ୍ରାନ୍ତରେ ଆପଣ ଦେଖିବେ ପାର୍ଲାମେଣ୍ଟରୁ ମଧ୍ୟ ବିରୋଧୀ ସାଂସଦମାନେ ମଧ୍ୟ ଦେଖିବେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବାକୁ ମଧ୍ୟ ଯାଉଥିଲେ, ଏଭଳି କଥା ମଧ୍ୟ ଥିଲା। ଯେତେବେଳେ ଏ ସ୍ପେଶାଲ ରିଭିଜନ, ଇଣ୍ଟେନ୍ସିଭ ରିଭିଜନ ଯେତେବେଳେ ହେଉଛି, ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ମଧ୍ୟ ହେଉଛି, ଏଇଟା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପାଇଁ ଆପଣ ଦେଖିବେ ଏ ସଂକ୍ରାନ୍ତରେ ହୁଏତ 24 ବର୍ଷ ପରେ ଓଡ଼ିଶାରେ ହେଉଛି ସତ, କିନ୍ତୁ ଏଇଭଳି ସ୍ଥଳେ ହେଉଛି ଯେତେବେଳେ କି ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି। ଆଉ ହୁଏତ ଏଇ ଯେଉଁ ଏସ୍ଆଇଆର୍ ସରିବା ପରେ ଯେଉଁ କିଛି ମଧ୍ୟ ଅଭିଯୋଗ, ଯେଉଁ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି, ହୁଏତ ସେ ଦ୍ୱନ୍ଦ୍ୱରେ ଅନେକ ମାତ୍ରାରେ ମଧ୍ୟ ଦୂର ହେବ। ଏବଂ ଦେଖିବେ ଏଥିରେ ଯେଉଁମାନେ ରହିଛି, ଯେଉଁ ଭୋଟର ତାଲିକାରେ କିଛି ଅସଙ୍ଗତି ମଧ୍ୟ ରହିଛି, ହୁଏତ ଯେଉଁ ଅଭିଯୋଗ ମଧ୍ୟ ଆସୁଛି, ସେ ହୁଏତ ସେ ଅସଙ୍ଗତି।
ଶ୍ରୀଯୁକ୍ତ ରବି ଦାସ, ଅଜେଶ ମୋ ସହଯୋଗୀ ଯୋଉ କଥା କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଉଛନ୍ତି, ଆପଣ ଏଥିରେ ସହମତ ହେବେ କି? ଲୋକଙ୍କ ଭିତରେ ଅନେକ ସନ୍ଦେହ ରହିଛି, ଅନେକ ଦ୍ୱନ୍ଦ୍ୱ ରହିଛି, କମ ସେ କମ ଏସ୍ଆଇଆର୍ ହେବା ଦ୍ୱାରା ଏସବୁ ଦ୍ୱନ୍ଦ୍ୱ ଦୂର ହେବ ଆଗାମୀ ଦିନରେ?
ନାଇଁ, ନିଶ୍ଚିତ ଭାବରେ ସନ୍ଦେହ ରହିଛି। ଆପଣ ଜାଣିଛନ୍ତି, ଗୋଟେ ଏପରି ଗୋଟେ ଭୋଟ ଚୋରି ସ୍ଲୋଗାନ ମଧ୍ୟ ବି ଦିଆଯାଉଛି। ଯେହେତୁ ନିର୍ବାଚନ କମିଶନ ଖାଲି ଉତ୍ତର ଦେଲେ ମଧ୍ୟ ବି ସେ ପ୍ରଶ୍ନ ଯେ ପୁରାପୁରି ଭାବରେ ଚାଲି ଯାଇଛି ନୁହେଁ। ଆପଣ ଭୋଟ ଅଧିକାର ଯାତ୍ରା ବିହାରରେ ହଉଛି। ତେଣୁ ମୁଁ ଭାବୁଛି ଏଇ ଯୋଉ ଏସ୍ଆଇଆର ଟା ଯେହେତୁ ଓଡ଼ିଶାରେ ଯଥେଷ୍ଟ ସମୟ ଅଛି, ଓଡ଼ିଶାରେ ଇମିଡିଏଟଲି କୌଣସି ନିର୍ବାଚନ ନାହିଁ, ମୁଁ ଭାବୁଛି ଏଇଟା ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଭୋଟ ତାଲିକାର ଇଣ୍ଟେନ୍ସିଭ ରିଭିଜନ ହେଇପାରିବ। ଏଥିରେ ବହୁତ ଦ୍ୱନ୍ଦ୍ୱ ଦୂର ହେଇଯିବ। କେହି ଜଣେ ଲୋକର।
ବହୁ ଦ୍ୱନ୍ଦ୍ୱ ଦୂର ହେବ। ରାଜନୈତିକ ଦଳମାନଙ୍କ ଅଭିଯୋଗ ଆଧାରରେ ଏହା କରାଯାଇଛି। ଭୋଟର ତାଲିକାକୁ ଶୁଦ୍ଧ କରିବା ଯାହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ମୋ ସହଯୋଗୀ ଅଜେଶ ମଧ୍ୟ ଥିଲେ। ଅଜେଶ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତେବେ ଆପଣଙ୍କୁ କହି ରଖୁଛୁ, ଓଡ଼ିଶାରେ ଖୁବ୍ ଶୀଘ୍ର ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ବଡ଼ ସୂଚନା ଦେଇଛନ୍ତି, ଏସ୍ଆଇଆର୍ ଲାଗୁ ହେବ, ଅର୍ଥାତ୍ ଲୋକଙ୍କ ଭିତରେ ଭୋଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ଆଗାମୀ ଦିନରେ ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ। ଅନଲାଇନରେ ତାଲିକା ପ୍ରକାଶ କରି ସମସ୍ତ ସନ୍ଦେହ ଦୂର କରାଯିବ। ନିଶ୍ଚିତ ଭାବରେ ଆମେ ବିହାରରେ ଦେଖିଲୁ ଭୋଟର ତାଲିକାରୁ ପାଖାପାଖି 65 ଲକ୍ଷ ନାମ ବାଦ ପଡ଼ିଛନ୍ତି। ଓଡ଼ିଶାରେ ଏସ୍ଆଇଆର୍ ହେବା ଦ୍ୱାରା କେତେ ବାଦ ପଡୁଛନ୍ତି ତାପରେ ନଜର।